କୋଇଡ଼ା ଥାନା ଅନ୍ତର୍ଗତ ବାଲିଯୋଡ଼ି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଭାଇ ମୃତ। ମୃତକ କାଦଡ଼ିଆ ଗାଁର ଅରୁଣ ମାଝୀ ଓ ଅଜୟ ମାଝୀ। ଦୁଇ ଭାଇ ବାଇକ୍ ଯୋଗେ ନିକଟସ୍ଥ ଡେଙ୍ଗୁଳା ଗାଁକୁ ଯାଉଥିବା ବେଳେ ବାଲିଯୋଡ଼ି ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଅରୁଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଗଭୀର ଆହତ ଅଜୟଙ୍କର କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଗାଁର କିଛି ଯୁବକ ପହଞ୍ଚି ପ୍ରଥମେ କୋଇଡ଼ା ଥାନାକୁ ଖବର ଦେବା ସହ ଦୁଇ ଆହତଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତର ଦୁଇ ଭାଇଙ୍କୁ ମୃତ ଘୋଷଣା କରିଛନ୍ତି। ଗୋଟେ ମାସ ଭିତରେ ସଡ଼କ ଦୁର୍ଘଟଣାରେ କେବଳ କୋଇଡ଼ା ଅଞ୍ଚଳରେ 8 ଜଣଙ୍କର ମୃତ୍ୟୁ ହେଲାଣି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ତୁରନ୍ତ ସମାଧାନ ନ କଲେ ରାସ୍ତାରୋକ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଜଣେ ମାର ବର୍ବରତା। ଚକୋଲେଟ୍ ଖାଇବା ପାଇଁ ଜିଦି କରିବାରୁ 3 ବର୍ଷର ପୁଅକୁ ରାସ୍ତାରେ ପକାଇ ମାର ଗୋଇଠା ପରେ ଗୋଇଠା ମାଡ଼। ଏ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ସଦର ଥାନା ବାୟା ପଣ୍ଡାଦର ଅଞ୍ଚଳରୁ। ଘଟଣା ଘଟିବା ପରେ ଚାଇଲ୍ଡ ଲାଇନ୍ ତରଫରୁ ଶିଶୁକୁ ଉଦ୍ଧାର କରାଯାଇ ମା ରଇ ଜୁଆଙ୍ଗଙ୍କ ବିରୋଧରେ ଶୁଆକାଠି ଫାଣ୍ଡିରେ ଏଫଆଇଆର୍ ରୁଜୁ କରାଯାଇଛି। ବାୟା ପଣ୍ଡାଦର ଜୁଆଙ୍ଗ ସାହିର ନୁନ୍ଦୁ ଜୁଆଙ୍ଗଙ୍କର ଗୋଟେ ପୁଅ ଏବଂ 3 ଝିଅ। ନୁନ୍ଦୁ ଜଣେ ଦିନ ମଜୁରିଆ। ସ୍ତ୍ରୀ ରଇ ଜୁଆଙ୍ଗ ସ୍ୱାମୀ ନୁନ୍ଦୁଙ୍କୁ ମଦ ପିଇବା ପାଇଁ ଟଙ୍କା ମାଗିବାରୁ ସେ ଦେଇନଥିଲେ। ଶୁକ୍ରବାର ରଇ 3 ବର୍ଷର ପୁଅ ଓ ଜଣେ ଝିଅକୁ ନେଇ ହାଟକୁ ଯାଇଥିଲେ। ସେଠାରେ ପୁଅ ଚକୋଲେଟ୍ ଖାଇବା ପାଇଁ ଜିଦି କରିବାରୁ ରାଗିଯାଇ ପୁଅକୁ ତଳେ ପକାଇ ଗୋଇଠା ମାରିଥିଲେ ରଇ। ଘଟଣା ସମ୍ପର୍କରେ ଅନ୍ୟମାନେ ଜାଣି ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଅଭୟ ରଞ୍ଜନ ମହାପାତ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଅଭୟ, ଯେଉଁଭଳି ଭାବରେ ଜଣେ ମାର ଏଭଳି ବର୍ବରତା ଘଟଣା ସାମ୍ନାକୁ ଆସିଛି, ଘଟଣା ପରେ ବର୍ତ୍ତମାନ ଚାଇଲ୍ଡ ଲାଇନ୍ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି, ମାର କ'ଣ କହିବା କଥା?
ସ୍ୱାତି, ଅତ୍ୟନ୍ତ ଅଭାବନୀୟ ଘଟଣା, ଯେଉଁଠିକି ଗୋଟିଏ 3 ବର୍ଷର ପୁଅକୁ ମା ଚକୋଲେଟ ପାଇଁ ଜିଦ୍ଦି କରିବା ପରେ ରାଜରାସ୍ତାରେ ପକେଇ ଗୋଇଠା ପରେ ଗୋଇଠା ମାଡ଼ ମାରୁଛି। ଏବଂ ଘଟଣା ସମ୍ପର୍କରେ ଯେତେବେଳେ ଲୋକମାନେ ଜାଣିଥିଲେ, ସେମାନେ ଚାଇଲ୍ଡ ଲାଇନ୍ ଖବର ଦେଇଥିଲେ। ଚାଇଲ୍ଡ ଲାଇନ୍ ସେଇ 3 ବର୍ଷର ପୁଅ ଏବଂ ଅନ୍ୟ 2 ଝିଅଙ୍କୁ ସମେତ 3 ଜଣଙ୍କୁ ସେଠାରୁ ଉଦ୍ଧାର କରିଥିଲା। ଏବଂ ଯାହା ଆମ ପାଇଁ ବର୍ତ୍ତମାନ ସୂଚନା ରହିଛି ଯେ ଚାଇଲ୍ଡ ଲାଇନ୍ ତରଫରୁ 3 ଜଣଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହେଲେ ସେମାନଙ୍କର ଅବସ୍ଥା ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏହାପରେ ଯାହା ଆମ ପାଖରେ ସୂଚନା ରହିଛି, ସେମାନଙ୍କୁ CWC ରେ ପ୍ରଡ୍ୟୁସ କରାଯିବ ଏବଂ ସମ୍ଭବତଃ ସେ 3 ଜଣ ଛୁଆଙ୍କୁ ଓପନ ସେଲ୍ଟର ହୋମରେ ରଖାଯିବ। କିନ୍ତୁ ଯୋଉ ଘଟଣା ଘଟିଯାଇଛି, ଅଭାବନୀୟ ଘଟଣା। ନୁନ୍ଦୁ ଜୁଆଙ୍ଗ ଏବଂ ରଇ ଜୁଆଙ୍ଗ ଗୋଟେ ଗରିବ ପରିବାର। ନୁନ୍ଦୁ ଜୁଆଙ୍ଗ ଜଣେ ଦିନ ମଜୁରିଆ, ତ ଅତି କଷ୍ଟରେ ସେମାନଙ୍କ ପରିବାର ଚଳେ। କିନ୍ତୁ ଗୋଟେ ଅଭାବନୀୟ ଘଟଣା ଯେ ରଇ ଜୁଆଙ୍ଗ, ଯିଏକି ନୁନ୍ଦୁ ଜୁଆଙ୍ଗ ସ୍ତ୍ରୀ, ସିଏ ମଦ ପାଇଁ ପଇସା ମାଗୁଥିଲେ ଏବଂ ଗତ କିଛି ଦିନ ଧରି ନୁନ୍ଦୁ ଜୁଆଙ୍ଗ ସ୍ତ୍ରୀଙ୍କୁ ପଇସା ଦେଇପାରିନଥିଲେ, ଯେହେତୁ ପାଖରେ ପଇସା ନଥିଲା। ତେଣୁ ଯେତେବେଳେ ଯାଇଥିଲେ ରଇ ଜୁଆଙ୍ଗ ପିଲାଙ୍କୁ ଧରିକି ହାଟକୁ, ଯେତେବେଳେ ଜିଦି କରିଥିଲା ପୁଅ ଯେ ମା ଗୋଟେ ଚକୋଲେଟ କିଣିଦେ, ରଡି କରୁଥିଲା ଯେ ଚକୋଲେଟ ଦରକାର, ତାଙ୍କ ପାଖରେ ପଇସା ନଥିଲା, କିନ୍ତୁ ସେ ରାଗି ଯାଇ ତାକୁ ତଳେ ପକେଇ ତାକୁ ଅଭାବନୀୟ ଭାବରେ ଗୋଇଠା ପରେ ଗୋଇଠା ମାରି ଚାଲିଥିଲେ। ଗୋଟେ ଅଭାବନୀୟ ଘଟଣା। ଏବଂ ଏ ସମ୍ପର୍କରେ ଚାଇଲ୍ଡ ଲାଇନ ତରଫରୁ ଶୁଆକାଠି ଫାଣ୍ଡିରେ ରଇ ଜୁଆଙ୍କ ବିରୋଧରେ ଏଫଆଇଆର ମଧ୍ୟ ରୁଜୁ କରାଯାଇଛି। ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିନି। ଏହାପରେ କଣ ପରବର୍ତ୍ତୀ ପଦକ୍ଷେପ ରହିବ, ତାହା ପରବର୍ତ୍ତୀ ସମୟରେ ଜଣାପଡିବ। ସ୍ୱାତି।
ଧନ୍ୟବାଦ ଅଭୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଜଣାପଡ଼ିବ କ'ଣ ଏ ଦିଗରେ ପଦକ୍ଷେପ ନିଆଯାଉଛି। ତେବେ ମାର ଏଭଳି ବର୍ବରତା, କୋଉଠି ଗୋଟେ ଛୁଆକୁ ସାମାନ୍ୟ ଚକୋଲେଟ୍ ପାଇଁ ମାଡ଼ ମାରିବା ସେ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଶିଶୁ ସୁରକ୍ଷା ଅଧିକାର ତରଫରୁ ଯେଭଳି ଭାବରେ ହସ୍ତକ୍ଷେପ କରାଯାଇଛି, ବର୍ତ୍ତମାନ ତାପରେ ହୁଏତ ପରବର୍ତ୍ତୀ ଦିଗ ଆଉ କିଛି ବାହାରିପାରେ ଏବଂ ପଦକ୍ଷେପ ନିଆଯାଇପାରେ ଛୁଆମାନଙ୍କୁ ଉଦ୍ଧାର କରିବା ପାଇଁ।